ମୟୁରଭଞ୍ଜ ଜିଲ୍ଲାର ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ପୂର୍ତ୍ତ ଡାକବଙ୍ଗଳାଠାରେ ମୟୁରଭଞ୍ଜ କରଞ୍ଜିଆ ସରକାରୀ ଠିକାଦାରମାନଙ୍କ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ସମସ୍ତ ଠିକାଦାରମାନେ ସାମିଲ ହୋଇ ନିଜ କାମରେ ଦେଖାଦେଇଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସରକାରୀ ନିୟମ ଭିତରେ ରହି କାର୍ଯ୍ୟ ସମ୍ପାଦନ କରିବା ସହିତ ରାଜ୍ୟ ସରକାରଙ୍କ ନିୟମ କୋହଳ କରିବା ପାଇଁ ବୈଠକରେ ଆଲୋଚନା କରାଯିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏଥିସହ କେନ୍ଦ୍ର ସରକାରଙ୍କ ନିୟମ ଓ ରାଜ୍ୟ ସରକାରଙ୍କ ନିୟମକୁ ସମାନ କରିବା ସହିତ କାର୍ଯ୍ୟ ସମ୍ପାଦନ କରିବାରେ ସୃଷ୍ଟି ହେଉଥିବା 10ଟି ସମସ୍ୟା ସମ୍ପର୍କରେ ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଅନ୍ୟପକ୍ଷରେ ରାଜ୍ୟ ସଂଘର ଆହ୍ୱାନ କ୍ରମେ ବୁଧବାରଠାରୁ କୌଣସି ସରକାରୀ ଠିକା କାମ ନ କରିବା ପାଇଁ ମଧ୍ୟ ସେମାନେ ଲିଖିତ ଜଣାଇଛନ୍ତି।
ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ମୋର ଘର। ମୁଁ ଏଇ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ବି ମ୍ୟାକ୍ସିମମ୍ କାମ କରୁଛି। କାମ କରିବାର ମୋର 20 ବର୍ଷର ଏକ୍ସପିରିଏନ୍ସ ଅଛି। କିନ୍ତୁ 20 ବର୍ଷ ତଳେ ମୋର ଯାହା ଏକ୍ସପିରିଏନ୍ସ ଥିଲା, ଫାଇନାନ୍ସିଆଲି କାମରେ କ'ଣ ଲାଭ ବାହାରୁଥିଲା, ଆଜି 20 ବର୍ଷ ପରେ କ'ଣ ଲାଭ ବାହାରୁଛି, ସେଟା ମୋ ଭିତରେ ରହିଯାଇଛି। ମୁଁ ବାହାରକୁ ତାକୁ ଏକ୍ସପ୍ରେସ୍ କରିପାରୁନି। ମୁଁ ଅଫିସରମାନଙ୍କର ପ୍ରେସରରେ ରହୁଛି। କାମ ମୋତେ କରିକି ଦେବାକୁ ପଡ଼ୁଛି, ଯେହେତୁ ମୁଁ ଏଗ୍ରିମେଣ୍ଟରେ ଦସ୍ତଖତ କରିଛି। ତେଣୁ ବର୍ତ୍ତମାନ ଯେଉଁ ସରକାର 14.99 ଲେସ୍ ଏଲାଉ କରୁଛନ୍ତି, ସେଇଟା ଉଠିଯିବା ଦରକାର। କାହିଁକିନା ସେଥିରେ କୌଣସି କଣ୍ଟ୍ରାକ୍ଟର ଶାନ୍ତିରେ ବଞ୍ଚିପାରିବ ନାହିଁ। ଦିନକୁ ଦିନ ତା'ର ସମ୍ପତ୍ତି କମି କମିଯିବ। ଶେଷରେ ସେ ବଞ୍ଚିବା ତା ପାଇଁ କଷ୍ଟ ହେଇଯିବ। ସିଏ ଯଦି ନ ବଞ୍ଚିବ, ତା ପରିବାର ଭାସିଯିବେ। ତେଣୁ ଏସବୁ ବନ୍ଦ ହେବା ଦରକାର। ଆଜି ଯେଉଁ ଆନ୍ଦୋଳନ ସୃଷ୍ଟି ହେଇଛି, ତାକୁ ଆମେ ସମର୍ଥନ କରୁଛୁ। ସେ ଆନ୍ଦୋଳନ ଆହୁରି ଜୋରଦାର ହେବ। ସବୁ ସିଡ୍ୟୁଲ୍ ରେଟ୍ ବର୍ଷକୁ ବର୍ଷ ଚେଞ୍ଜ ହେବ। କଣ୍ଟ୍ରାକ୍ଟର ତା'ର ନ୍ୟାୟରେ ସେ ପଇସା ପାଇବ। ସେ ଛାତି ପିଟିକିରି ଭଲ କାମ କରିକି ଦେବ। ଏତିକି ମୁଁ ଚାହୁଁଛି। ସମସ୍ତେ ସହଯୋଗ କରନ୍ତୁ, କରିଛନ୍ତି ମଧ୍ୟ।
ଆଜିଠାରୁ ବନ୍ଦ କାମ।
ଆଉ କାମ ସେଇ ଦୃଷ୍ଟିରୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ, ସରକାର କଣ୍ଟ୍ରାକ୍ଟରମାନଙ୍କୁ ଉପର ଲେଭେଲରେ ବିବେଚନ କରିବା ପାଇଁ ଆମେ ଆଜିଠୁ ସରକାରୀ ଡେଭଲପମେଣ୍ଟ କାମ ବନ୍ଦ କଲୁ, ଯେପର୍ଯ୍ୟନ୍ତ ଡିସିସନ୍ ନ ହେଇଛି। ସଂଘର ନିଷ୍ପତ୍ତି ପରେ ସଂଘର ନିଷ୍ପତ୍ତି ପରେ ଆମେ ପୁଣି କାମ କରିବା ପାଇଁ ଆଗେଇବୁ।
ଟେଣ୍ଡରରେ ଭାଗ ନେବୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।